ଦେଖନ୍ତୁ, ସେଇଟା ସଫଳ ହେବ କି ବିଫଳ ହେବ, ସେଇଟା ଯେତେବେଳେ ପର୍ଯ୍ୟନ୍ତ DPR ନ ଆସିଛି ସେତେବେଳେ ପର୍ଯ୍ୟନ୍ତ ତ କହିହେବ ନାହିଁ। ପ୍ରଥମ କଥା ହେଉଛି ଯେ ଗୋଟିଏ ପ୍ରୋଜେକ୍ଟ ଅଲରେଡ଼ି ଆରମ୍ଭ ହୋଇସାରିକିରି ତାର କାମ ଆରମ୍ଭ ସରିଥିଲା, ଆପଣ ଆସିଲେ ପୁଣି ତାକୁ ପୁରା ନୂଆ କରିକିରି ଏଣ୍ଟାୟାର ପ୍ରୋସେସ୍ ବର୍ତ୍ତମାନ ଚେଞ୍ଜ ହେଇଗଲା। ଅର୍ଥାତ୍ ୟା ପୂର୍ବରୁ ଯାହା ପ୍ଲାନ୍ ହେଇଥିଲା, ଯାହା ବ୍ଲୁ ପ୍ରିଣ୍ଟ ତିଆରି ହେଇଥିଲା, ସବୁକିଛି ବଦଳିଗଲା। ତ ନୂଆ ବ୍ଲୁ ପ୍ରିଣ୍ଟ ଆସିବ, ତାକୁ କାର୍ଯ୍ୟକାରୀ କେମିତି କରାହେବ? ଯଦି ଅଣ୍ଡରଗ୍ରାଉଣ୍ଡ ହେବ ତାହେଲେ ଅଣ୍ଡରଗ୍ରାଉଣ୍ଡ ପାଇଁ କେତେ ଜାଗା ଆପଣଙ୍କୁ ଦରକାର, ଆପଣ କେତେ ଲୋକଙ୍କୁ ବେଦଖଲ କରିବେ ଏବଂ କେତେ ଖୋଳାଖୋଳି ହେବ, ସେଥିପାଇଁ କେତେ ଇଣ୍ଟରପ୍ସନ୍ ହେବ, କେତେ ଡିସରପ୍ସନ୍ ହେବ, ଏ ସବୁଗୁଡ଼ାକର ପ୍ରସଙ୍ଗ ଅଛି। ଏବଂ ଭୁବନେଶ୍ୱରରେ ଅଣ୍ଡରଗ୍ରାଉଣ୍ଡ ମେଟ୍ରୋ ପାଇଁ ଆମର ମାନେ ସଏଲ୍, ଆମର ଯେଉଁ ମାଟି ଅଛି, ସେଇଟା କେତେ ଦୂର ଯୋଗ୍ୟ ହେବ? ଆପଣ ଦେଖୁଛନ୍ତି ଯେ ମାନେ ଗୋଟେ ଆଡେଣୀଗଡ଼ରେ ଟନେଲ୍ 4 କିଲୋମିଟର କୁହାହେଲା, ସବୁଠୁ ଲମ୍ବା ଟନେଲ୍, ସିଏ ଭୁଷୁଡ଼ି ପଡ଼ୁଛି। ଉପକୂଳ ମାଟି ହେଉଛି ଫସଫସିଆ ମାଟି, ବାଲିଆ ମାଟି। ସେ ମାଟିରେ ଆପଣ ଅଣ୍ଡରଗ୍ରାଉଣ୍ଡ ରେଳ ଯିବାଟା କେତେ ଦୂର ସୁରକ୍ଷିତ ହେବ, ସେ ସବୁ ବିଷୟରେ ଆଲୋଚନା କରିବା ଦରକାର। ମୁଁ ଭାବୁଛି ସରକାର ଏ ସମ୍ପର୍କରେ ବିଚାର ବିମର୍ଶ କରିଥିବେ ଏବଂ ଏକ୍ସପର୍ଟ ଓପିନିଅନ୍ ନେଇଥିବେ, କାରଣ ସରକାର ଯେତେବେଳେ କହୁଛନ୍ତି ଏସବୁ ଦିଗକୁ ସେମାନେ ଧ୍ୟାନ ଦେଇଥିବେ ବୋଲିକିରି ଆମେ ଆଶା କରିବା। କିନ୍ତୁ ଗୋଟିଏ ପ୍ରୋଜେକ୍ଟଟାକୁ ପୁରାପୁରି ବଦଳେଇଲା ଫଳରେ ଆପଣ ସମୟ ଯିବ, ଅର୍ଥ ନଷ୍ଟ ହେଲା ଏବଂ ଏପର୍ଯ୍ୟନ୍ତ ଯାହା କିଛି ଖର୍ଚ୍ଚ ହେଇଥିଲା ସେଇଟା ତ କାହାର ବ୍ୟକ୍ତିଗତ ଖର୍ଚ୍ଚ ନୁହଁ ନା ଆଜ୍ଞା। ସରକାର କା ମାଲ ଦରିଆ ମେ ଡାଲ। ଗୋଟେ ପ୍ରୋଜେକ୍ଟ ବର୍ଷାଧିକ କାଳ କାମ ଆରମ୍ଭ ହେଇଥିଲା, ପଇସା ଦିଆ ସରିଥିଲା ଏବଂ ଯେଉଁଟା ଯାହା ସବୁ କ୍ୟାନସେଲ୍ କରିବେ ସେଥିରେ ମଧ୍ୟ କୋଟି କୋଟି ଟଙ୍କା ନଷ୍ଟ ହେଲା। ବର୍ତ୍ତମାନ ଆପଣଙ୍କର ଇଚ୍ଛା ହେଲା ନାହିଁ, ଆପଣ ଗୋଟେ ପ୍ରୋଜେକ୍ଟଟାକୁ ସ୍କ୍ରାପ୍ କରିଦେଲେ। ଏମିତି କ'ଣ ସରକାର ଚାଲେ? ଏବଂ ଗୋଟେ ଗରିବ ରାଜ୍ୟରେ ଯେଉଁଠି ରିସୋର୍ସେସ୍ର ଅଭାବ ଅଛି, ସେଠି ଆପଣ ମନ ଇଚ୍ଛା ପ୍ରୋଜେକ୍ଟ ବଦଳାଇ ଚାଲିଛନ୍ତି, ମନ ଇଚ୍ଛା DPR ବଦଳାଇ ଚାଲିଛନ୍ତି। ଆପଣ ହୁଇମ ଅନୁସାରେ ସରକାର ଚାଲିଛି, ହୁଇମ ଅନୁସାରେ ଉନ୍ନୟନ ହେଉଛି। ଛାୟା ସରକାର ବୋଲି କିଛି ନଥାଏ। ଏଇଟା ଆମମାନଙ୍କର ଗୋଟେ ଭୁଲ ଧାରଣା ଅଛି ଯେ ଛାୟା ସରକାର ଗୋଟେ କାମ। ଛାୟା ସରକାରଟା କ'ଣ? ଛାୟା ସରକାର ହେଉଛି ଯେ ବିଭିନ୍ନ ବିଧାୟକମାନଙ୍କୁ ବିଭିନ୍ନ ବିଭାଗ ଉପରେ ନଜର ରଖିବାକୁ ଦାୟିତ୍ୱ ଦିଆହେଇଥିଲା। ସେମାନେ କ'ଣ ଛାୟା ସରକାର ମାନେ କ'ଣ ସେ ଗୋଟେ ସରକାର ଫଙ୍କସନ୍ କରିବ? ସ୍ୟାଡ଼ୋ ଗଭର୍ଣ୍ଣମେଣ୍ଟର ଅର୍ଥ ହେଉଛି ଯେ ନିର୍ଦ୍ଦିଷ୍ଟ ବିଧାୟକ ବିରୋଧୀ ଦଳର ଭୂମିକାରେ ନିର୍ଦ୍ଦିଷ୍ଟ ବିଭାଗକୁ ତଦାରଖ କରିବେ, ତାର ତର୍ଜମା କରିବେ। ସେଇଟା ସେମାନେ କରୁଥିବେ। ସେଇଟା ଭିଜିବୁଲ୍ ହେବାର ତ କୌଣସି ଆବଶ୍ୟକତା ନାହିଁ। ଭିଜିବୁଲ୍ କ'ଣ ପାଇଁ ହେବ ଯେ ଛାୟା ଗୋଟେ ସ୍ୟାଡ଼ୋ ଗଭର୍ଣ୍ଣମେଣ୍ଟର ଭିଜିବିଲିଟି କ'ଣ ଅଛି ବା ଆକାଉଣ୍ଟେବିଲିଟି କ'ଣ ଅଛି? Shadow government is a imaginary concept. ସେଇଟା କେବଳ କଳ୍ପନାରେ କହିବେ ଯେ ହଁ, ଏଇଟା it's government which is in the shadow. ତେଣୁ ଯେଉଁଟା ସ୍ୟାଡ଼ୋରେ ରହିବ ଯେଉଁ ଗଭର୍ଣ୍ଣମେଣ୍ଟ, ତାକୁ ଦେଖିବାର କ'ଣ ଦରକାର? ତାକୁ ସ୍ଥାଣୁ ହେଉ କି ସକ୍ରିୟ ହେଉ, ଆପଣ ତାର ସକ୍ରିୟତା ଦେଖିବେ ବିଧାନସଭା ଭିତରେ। ବିଧାନସଭା ବାହାରେ ସ୍ୟାଡ଼ୋ ଗଭର୍ଣ୍ଣମେଣ୍ଟର କୌଣସି ଭିଜିବିଲିଟି ରହିବାର ଆବଶ୍ୟକତା ମଧ୍ୟ ନାହିଁ। ଦେଖନ୍ତୁ, ପ୍ରଶ୍ନ ତ ବିଭିନ୍ନ ବିଧାୟକ ଉଠାଉଛନ୍ତି। ଆପଣ ଯଦି ବିଧାନସଭା ଭିତରେ ଆମକୁ ଦେଖିବାକୁ ପଡ଼ିବ ଯେ କିଏ କେମିତି କାମ କରୁଛି। So that is a strategy of the opposition. ତାକୁ ନେଇକରି ମାନେ ଆକାଉଣ୍ଟେବିଲିଟି ଫିକ୍ସ କରିବା ବା ସେକୁ ପ୍ରଶ୍ନ ପଚାରିବାର ବିଶେଷ କିଛି ଆବଶ୍ୟକତା ନାହିଁ।